ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଅନୁଗୁଳ ବିଧାନସଭା ନିର୍ବାଚନମଣ୍ଡଳୀ ଭୋଗବେରେଣୀ ଗ୍ରାମ ପଞ୍ଚାୟତରେ ବିଜେପିର ବିଧାନସଭା ପ୍ରଭାରୀ ଜଜାତି ପଟନାୟକ, ମଣ୍ଡଳ ସଭାପତି କିଟୁ ପଣ୍ଡା ଓ ଉପସଭାପତି ସରତ ଚନ୍ଦ୍ର ସାମଲ, ଜଗଦୀଶ ମିଶ୍ରଙ୍କ ନେତୃତ୍ୱରେ ବିଜେପି ଛଅଟି ଦାବି ନେଇ ପଞ୍ଚାୟତରେ ଘଟୁଥିବା ଦୁର୍ନୀତି, ଯୋଗ୍ୟ ହିତାଧିକାରୀଙ୍କୁ ବଞ୍ଚିତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବା ନିମନ୍ତେ ଲାଞ୍ଚ ମାଗିବା, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ନିମନ୍ତେ ଉଦ୍ଦିଷ୍ଟ ପାଇଖାନା ନିର୍ମାଣ ନିମନ୍ତେ ଲାଞ୍ଚ ମାଗିବା, ରାଜ୍ୟ ସରକାରଙ୍କ ଦ୍ୱାରା ଚାଉଳ ବଣ୍ଟନ ଆରମ୍ଭ କରି ଧାନ କିଣା, ଭତ୍ତା ଓ ରାସ୍ତାଘାଟ ନିର୍ମାଣରେ ହେରଫେର ଓ ଦୁର୍ନୀତି ବିନା ପଲିସଭାରେ ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କାର ରାଜ୍ୟ ସରକାରଙ୍କ ଦ୍ୱାରା ଅପବ୍ୟୟ କରିବା, ପଞ୍ଚାୟତରେ ମନରେଗା କାର୍ଯ୍ୟରେ ରାଜ୍ୟ ସରକାର ଶ୍ରମିକ ବଦଳରେ ମେସିନ୍ ଲଗାଇ କାମ କରିବା, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ କୁଠାରଘାତ ସଦୃଶ କାର୍ଯ୍ୟ କରୁଛନ୍ତି। ଏହି ଦାବି ନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭୋଗବେରେଣୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କିଟୁ ପଣ୍ଡା, ଭାରତୀୟ ଜନତା ପାର୍ଟିର ବଅଁରପାଳ ମଣ୍ଡଳ ସଭାପତି।
ଆପଣ ଯୋଉ ଦାବି ଗୁଡ଼ିକ ରଖିଛନ୍ତି, କଣ କଣ ଦାବି ନେଇ ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି?
ଆମର ବିଜେଡ଼ିର ଗତ 24 ବର୍ଷର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରୁ ଆରମ୍ଭ, ତାର ବିରୁଦ୍ଧରେ ଆମର 6 ଦଫା ଦେଇ ଆମେ ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭାର ସବୁ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ସେହି କ୍ରମରେ ଆଜି ଭୋଗବେରେଣୀ ଗ୍ରାମ ପଞ୍ଚାୟତରେ ଆମେ ଶତାଧିକ ଆମର ଭାରତୀୟ ଜନତା ପାର୍ଟି କର୍ମଚାରୀ, କିଛି ମା ଭଉଣୀ ମାନେ ଦୁର୍ନୀତି ଭ୍ରଷ୍ଟାଚାର ଯାହା ବି ହେଉଛି ପଞ୍ଚାୟତ ସ୍ତରରେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରି, ଆପଣଙ୍କର ଭତ୍ତାଠୁ ଆରମ୍ଭ କରି, ଆପଣଙ୍କର ପାଇଖାନାଠୁ ଆରମ୍ଭ କରି, ଏବେ ଯେଉଁ କରିଛନ୍ତି ପ୍ରତି ପଞ୍ଚାୟତ 50 ଲକ୍ଷ ଟଙ୍କା ଦେବୁ, ଯେଉଁ ଭୁଆଁ ବାଣ ବୁଲାଉଛନ୍ତି, ତାର ବିରୁଦ୍ଧରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମନରେଗା କାମରେ ଦେଖନ୍ତୁ ମାଟି ଖୋଳା ହେଉଛି, ବନ୍ଧ ଦେଖନ୍ତୁ, ବନ୍ଧ ଲୋକ ଗାଧଉନାହାନ୍ତି, ଏଇଟା ବନ୍ଧ ଖୋଳା ହେଉଛି କାରଣ ମାଟି ବିକ୍ରି ପାଇଁ ମେସିନ୍ ବନ୍ଧ ଖୋଳା ହେଉଛି, ଦୂରରେ ଖୋଳା ହେଉଛି। ପାଖରେ ଖୋଳି ଲୋକ ଦେଖିଦେବେ, କହିବେ ଯେ ନାଇଁ, ମନରେଗା କାମରେ କାହିଁ ଲେବର ଲାଗିଲେନି। ଦୂରରେ ଖୋଳିବେ, ମେସିନ୍ରେ ରାତି ଅଧିକା ଖୋଳିବେ, ମାଟି ରାତି ଅଧିକା ବିକ୍ରି କରିଦେବେ। ତେଣୁ ଏମିତି ଏଇ ଛଅଟି ଦାବି ବିରୋଧରେ ଆମେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଥ୍ରୋରେ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ।